କରିବା ପାଇଁ ମହିମା ଅଲେଖ ସ୍ୱାମୀଙ୍କୁ ସମସ୍ତେ ପ୍ରାର୍ଥନା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ଗୁରୁ ବ୍ରହ୍ମ ମହିମାଲେ महिमना स्वर्गन जस्य प्रतिष्ठा विशुद्धं न ज्योतिर्वागं अभागं निर्मल निर्विशेषं परं ब्रह्म जगत् शरणं नमामि गुरु ब्रह्म महिमा। प्रपञ्चादिगं शाश्वतं चादिमूलं अलिखे विभु कृष्ण कल्याणगन्धं विमुक्ति प्रदचदकं वन्दनानं परं ब्रह्म जगत् शरणं नमामि गुरु ब्रह्म महिमा। त्वमेव प्रभु गुरुर्ज्ञानमूर्ति गुरुणां गुरुस्त्वं प्रभु अनंत शक्ति मम आत्मेश्वर दत्ता परं शान्तय त्वं शरणं नमामि गुरु ब्रह्म महिमा। त्वमात्मात्मन ज्योतिषं ज्योतिरेव त्वमेवासि भक्ता प्रपनान्तराणं परं भक्ते त्वं शरणं नमामि गुरु। पुस्तक्रमाश्च पूर्णनव अग्निजश्चक्रस्यं तस्मै ज्येष्ठाय ब्रह्मणे नमः गुरु ब्रह्म महिमा। यस्य वातः प्राणो बलो चक्षुरमरसो भुवनं दिशो चक्रे प्रज्ञानि तस्मै ज्येष्ठाय ब्रह्मणे नमः गुरु ब्रह्म महिमा। देवभ्यो आतुपति जो देवानां पुरोहित पूर्वजो देवभ्यो जातो नमो रुद्राय ब्रह्मणे नमः गुरु ब्रह्म महिमा। जेन रुद्रा पृथिवी च दृढा जेन स्वस्ति वित्तं तेन नागः जो अंतरिक्ष रजस्व विमानः कस्मै दिवाय विधेम गुरु ब्रह्म महिमा। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते गुरु ब्रह्म महिमाले। ब्रह्मानंद परम सुखदं केवलं ज्ञानमूर्ति द्वन्द्वातीतं गगनसदृश्यं तत्त्वमस्यादिलक्ष्यम् एकं नित्यं विमलमचलं सर्वाधिसाक्षिभूतं भावातीतं त्रिगुणरहितं सद्गुरुतं नमामि। नित्यशुद्धं निराभासं निराकार निरञ्जनं नित्यबोधं चिदानन्दं गुरु ब्रह्म नमामि। ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ପ୍ରଭୁ ମହିମାଲେ। ଆମର ସର୍ବବିଧ ମଙ୍ଗଳ କର ପ୍ରଭୁ ମହିମାଲେ। ଦାତା ଭକ୍ତଙ୍କର ମଙ୍ଗଳ କର ପ୍ରଭୁ ମହିମାଲେ। ପୁଅ ଝିଅକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ ମହିମାଲେ। ମହିମା ଅଲେଖ ଅଲେଖ।
ସମସ୍ତେ ଗ୍ରାମର ମାତା ପିତା ସମସ୍ତେ ବସି ପଡ଼ନ୍ତୁ। କିଛି ଆମ ସତସଙ୍ଗ ହେବ, ସାଧୁବାଣୀ ହେବ, ଜୀବନର କିଛି ଜୀବନର ପଥ ଆଜି ଗୁରୁ ବ୍ରହ୍ମ ମହିମା କରିବା ପାଇଁ ମହିମା ଅଲେଖ ସ୍ୱାମୀଙ୍କୁ ସମସ୍ତେ ପ୍ରାର୍ଥନା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ, ପରବ୍ରହ୍ମ ମହିମା ଅଲେଖ। ଯେମିତି ସମୁଦ୍ରରେ ଚାରିଦିଗର ପାଣି ଆସୁଛି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରିଦିଗର ପାଣି ଆସୁଛି, ସେମିତି ବୃଦ୍ଧ ଅବସ୍ଥା ହେଲେ ଅନେକ ଦୁଃଖ ମାଡ଼ି ଆସେ, ବହୁତ କଷ୍ଟ ବୃଦ୍ଧ ଅବସ୍ଥା ହେଲେ। ଶରୀର ସଦାବେଳେ କିଛି ନା କିଛି ରୋଗ ବ୍ୟାଧି ଅଛି। ଆଜିକାଲି ସମସ୍ତେ ଦେଖନ୍ତୁ, କୌଣସି ଔଷଧ ନ ଖାଇଲେ ଚଲୁନି। ଯେ ହଉ ବୃଦ୍ଧ ଅବସ୍ଥା, ବୃଦ୍ଧ ବାଲ୍ୟ ବୟସ, ଯେ ତରୁଣ ବୟସରେ ମଧ୍ୟ ବିନା ଔଷଧରେ ଶରୀର ଚଲୁନି, ରୋଗର ମନ୍ଦିର। ହେଲେ ମରଣର ସଦାବେଳେ ଭୟ। ଜନ୍ମ ହେଲା ପରେ ମାକୁ ଯେତେ କଷ୍ଟ, ହେଲେ ସେ ଶିଶୁ ପୁତ୍ରକୁ ମଧ୍ୟ ସେତେ କଷ୍ଟ। ତେଣୁକରି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ହେଉଛି ମହାରୋଗର କାରଣ। ଏ ବିଷୟରେ ସନ୍ତ କବି ଭୀମ ଭୋଇ କହିଛନ୍ତି, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଁ ଚିର। ଏହି ପରି ସ୍ୱଦେହରେ ଆଉ କି ମିଳିବ ଥରେ, ମାଳ ଗୁନ୍ଥି ବାନ୍ଧି ରଖ ହୃଦୟରେ ହର। ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟି ଏହି ସଂସାରେ ସାର। ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବ ସିଦ୍ଧି, ଜନ୍ମ ମରଣ ଟିଏ ଦେହକୁ ଅସାର। ବାପା, ତୁମେ କଣ କଥା ହେଲ? ଏପଟେ ପଛରେ କେମିତି ବସିଲ? ସମସ୍ତଙ୍କର ତୁମ ଉପରେ ଚେତ ରହିଲା ପରା। କର୍ଣ୍ଣ ଶୁଭୁନି, କଣ କରିବ? ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବସିଦ୍ଧି, ଜନ୍ମ ମରଣ ଟିଏ ଦେହକୁ ଅସାର। ଚାରି ଯୁଗେ ଏହି ମତେ ଦେହ ବହି ଗଳ କେତେ, କଦାଚିତ ଭବ ଜଳୁ ନୁହେଁ ଉଦ୍ଧାର। କୋଟିଏ ଯୋନିରେ ଜନ୍ମ ହେଲାଣି ଏହୁ ଜୀବନ, ମହାଭାଗ୍ୟ ପାଇଅଛ ଗୁରୁ ପୟର। କୋମଳ ଶରୀର ଅଙ୍ଗ ଅବଚୟ ହେବ ଭଙ୍ଗ, ହେତୁ ଚେତା ଜ୍ଞାନ ଧ୍ୟାନ ହେବ ପାଶୋର। କରିଅଛ ଯାକୁ ହିତ ସକଳ ପଶୁ ଭୃତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ଜଳ ଘଟେ ଯେଉଁ ପରି ଏ ଦେହରେ ଅଛି ପୁରୀ, କାମ କ୍ରୋଧ ଲୋଭ ମୋହ ବହିଛ ଭାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଁ ଚିର। ସନ୍ତ କବି ଭୀମ ଭୋଇ କହିଛନ୍ତି, କୋଟିଏ ଯୋନିରେ ଜନ୍ମ ହେଲାଣି ଏହି ଜୀବନ ଆମର। ଏତେ ଘର ଦ୍ୱାର, ଟଙ୍କା ପଇସା, ଘୋଡ଼ା ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କଥା ଜାଣିଲା, ହେଲେ ଜୀବନର ଉଦ୍ଧାର ମାର୍ଗ କେବେ ଜାଣିଲା? ମୋର ଜୀବନ କେମିତି ଉଦ୍ଧାର ହେବ? କେବଳ ଧନ, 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 କେବଳ ଧନର ପଛରେ ଗୋଡ଼ାଇଛି। ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ନୁହେଁ ପ୍ରୟୋଜନ। ମୋ କହିବା କଥା ୟା ନୁହଁ ଯେ ଆମେ ଘର ଦ୍ୱାର ଛାଡ଼ିକରି କଣ ଜଙ୍ଗଲକୁ ପଳେଇଯିବା ନା ବାବାଜୀ ହୋଇଯିବା। ଗୃହସ୍ଥେ ଥାଇ ବିହିତ କର୍ମ କରି ଏହି ଗୋଟାକୁ ପାର୍ଥ କେହି ନୁହେଁ ସରି। ଗୃହରେ ଥାଇକରି କେମିତି ଆମେ ଜୀବନରେ ଶାନ୍ତି ପାଇବା, ମୁକ୍ତି ପାଇବା, ଯେତେ ବି ଶାସ୍ତ୍ର ଲେଖା ଅଛି ସବୁ ଗୃହସ୍ଥକୁ ଶିକ୍ଷା ଦେବା ପାଇଁ ହିଁ କୁହାଯାଇଛି। ତେଣୁକରି ମାତା ପିତା ମାନେ, କରିଅଛ ଯାକୁ ହିତ ସକଳ ଏ ପଶୁଭୃତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର।
ପ୍ରକୃତରେ ଭାବି ଦେଖନ୍ତୁ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ ଝିଅ, କିଏ କାହାର ବାପ ପୁଅ। କା ତବ କାନ୍ତା କସ୍ୟ ପୁତ୍ର ସଂସାର ୟୋ ମଧ୍ୟ ବିଚିତ୍ର। ଏ ସଂସାର ଅଟଇ ଅତ୍ୟନ୍ତ ବିଚିତ୍ର। କିଅବା କାମିନୀ ତୋର, କେବା ଅଟେ ପୁତ୍ର, କେଉଁଠୁ ଆସିଅଛୁ, ଅଟୁ ବା କାହାର? ଆରେ ଭାଇ, ଚିନ୍ତା କର ଏ ତତ୍ତ୍ୱ ମନର। ପ୍ରକୃତରେ ବିଚାର କରନ୍ତୁ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ବାପା ମା, କିଏ କାହାର ପୁଅ ଝିଅ। ମାର ଗର୍ଭରେ ଯେତେବେଳେ ଆମେ ଥିଲା, ସେତେବେଳେ ଏ ଜୀବ କେବଳ ଏକୁଟିଆ ହିଁ ଥିଲା। କୌଣସି ମାତା ପିତା ନଥିଲେ ତା ସାଙ୍ଗରେ। ଧରିକିରି ଆସିନାହିଁ ନା ସ୍ୱାମୀ ଧରିକିରି ଆସିନା, ସ୍ତ୍ରୀ, ପୁଅ ଝିଅ କିଛି ଏ ବନ୍ଧୁବାନ୍ଧବ ସବୁ। କିଛି ଦିନ ପରେ ମାତା ପିତା ମିଳିଛନ୍ତି, କିଛି ଦିନ ପରେ ଭାଇ ଭଉଣୀ ମିଳିଛନ୍ତି, କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ମିଳିଛନ୍ତି, ପୁଅ ଝିଅ, ଏମିତି ଏ ମାୟାର ବୃକ୍ଷ ବଢିଛି। ଧୀରେ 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 ସବୁ ନିଦାନ କାଳକୁ ସର୍ବେ ହେବେ ଅନ୍ତର।